ତ କେମିତି ଅଛନ୍ତି? ମୁଁ ଆପଣଙ୍କୁ ମୁମ୍ବାଇ କେମିତି ତାର କମବ୍ୟାକ୍ କଲା ସେ ବିଷୟରେ ଆପଣଙ୍କୁ ପୁରୁଣା ଭିଡ଼ିଓରେ କହିଥିଲି। ଆରସିବିର ବିରାଟ କୋହଲିର ଏଗ୍ରେସନ୍ ବିଷୟରେ କହିଥିଲି, ଆରସିବିର ଝଗଡ଼ା ବିଷୟରେ କହିଥିଲି, ଆରସିବିର କମଜୋରି ଅର୍ଜୁନ ତେନ୍ଦୁଲକର ବିଷୟରେ କହିଥିଲି, ଚେନ୍ନାଇ ସୁପର କିଙ୍ଗ ବିଷୟରେ କହିଥିଲି, ଗୁଜରାଟ ଟାଇଟନ୍ସ ବିଷୟରେ କହିଥିଲି। ଯାହା ସବୁ ବି କହିଛି, ମୋର ସବୁ ପ୍ରେଡିକ୍ସନ୍ ସତ ହେଉଛି। ଲାଗୁଛି ମୁଁ ପାଠ ସାଠ ଛାଡ଼ି ଦେଇକରି ବାବା ସାବା ହେଇଯିବି। ବଢ଼ିଆ ହବ, 5 ପଇସା ଇନକମ୍ ହବ। ଏଇ ଭିଡ଼ିଓଟିକୁ ଆପଣମାନେ ପୁରା ଫୁଲ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଲାଷ୍ଟରେ ଗୋଟେ ବଢ଼ିଆ ସରପ୍ରାଇଜ୍ ଅଛି। ଆପଣ ଭିଡ଼ିଓଟିକୁ ଦେଖିକରି ମାଲାମାଲ ହେଇପାରିବେ। କେମିତି ହେବେ, କ'ଣ କରିବାକୁ ପଡ଼ିବ, ପୁରା ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୋର ବହୁତ ବହୁତ ଅନୁରୋଧ ଆପଣମାନଙ୍କୁ। ଆଉ ଚାଲନ୍ତୁ ଷ୍ଟାର୍ଟିଂ କରିବା। କାଲିର ମ୍ୟାଚ୍ ବିଷୟରେ କ'ଣ ହେଲା ସବୁ ଡିସ୍କସନ୍ କରିବା। ଆଉ କାଲିର ମ୍ୟାଚ୍ ଯେଉଁମାନେ ବି ଦେଖିଛନ୍ତି, ମୁମ୍ବାଇ ଫ୍ୟାନ୍ସ ମାନେ ତ ବହୁତ ଖୁସି ହେଇଯାଇଥିବେ। ପୁରା ଜବରଦସ୍ତ ଥିଲା କାଲି। ପଞ୍ଜାବ ଫାଷ୍ଟ ବ୍ୟାଟିଂ କରି କରି 115 ରନ୍ର ଟାର୍ଗେଟ ମୁମ୍ବାଇକୁ ଦେଇଥିଲା। 215 ରନ୍ର ଟାର୍ଗେଟ ନେଇକରି ମୁମ୍ବାଇ ତାକୁ ବହୁତ ଆସାନରେ ଚେଜ୍ କରିଦେଇଥିଲା। ପଞ୍ଜାବ ପକ୍ଷରୁ ଧୱନ, ଜିତେଶ ଆଉ ଲିଭିଙ୍ଗଷ୍ଟନ ପୁରା ମୁମ୍ବାଇର ବୋଲରମାନଙ୍କୁ ଏକଦମ ସେ ଧୋଇ ଦେଇଥିଲେ। ପଞ୍ଜାବର ଧୱନ, ଲିଭିଙ୍ଗଷ୍ଟନ ଆଉ ଜିତେଶ ଏମିତି ମାରୁଥିଲେ ମୁମ୍ବାଇ ବୋଲରଙ୍କୁ, ଯେମିତି ଲାଗୁଥିଲା ଏମିତି କହୁଛନ୍ତି, ଯାବେ ବଲ୍ଟା ବାଉଣ୍ଡ୍ରି ବାହାରକୁ ନେଇକରି ଆ। ସବୁ ବଲ୍ ପୁରା ବାଉଣ୍ଡ୍ରି ବାହାରକୁ ମାରୁଥିଲେ। ଆଉ ତାଙ୍କରି ପାଇଁ ହିଁ ପଞ୍ଜାବ 215 ରନ୍ କରିଥିଲା। ପଞ୍ଜାବର ବ୍ୟାଟ୍ସମ୍ୟାନ୍ ମାନେ ମୁମ୍ବାଇ ବୋଲରଙ୍କୁ ପୁରା ମାରି ମାରିକି ପୁରା ଭର୍ତ୍ତା ବନେଇଦେଲେ। କିନ୍ତୁ ଗୋଟେ ବୋଲର ପୀୟୁଷ ଚାୱଲା କି ବୋଲିଂ କରୁଛି କେଜାଣି, ବୁଢ଼ା ହେଲାଣି କିନ୍ତୁ ଦାନ୍ତ ପୁରା ତାର କୁମ୍ଭୀର ପରିକା। ମାନେ ଅପୋନେଣ୍ଟ ବ୍ୟାଟ୍ସମ୍ୟାନଙ୍କୁ ପୁରା ଚୋବେଇ ଖାଇଯାଉଛି। ଚାୱଲା ପୁରା ଚୋବେଇ ଯାଉଛି। ସେ ଯାହା ବି ହଉ, ତାପରେ ବ୍ୟାଟିଂ କରିବା ପାଇଁ ଆସିଲେ ମୁମ୍ବାଇ ବାଲା। ମୁମ୍ବାଇ ପକ୍ଷରୁ ଷ୍ଟାର୍ଟିଂ କରିଥିଲେ ରୋହିତ ଶର୍ମା ଆଉ ଇଶାନ କିଶନ। ରୋହିତ ଶର୍ମା ତ ତାର ଆସିକରି ଭୂମି ପୂଜା କରିଦେଇକରି ପଳେଇଲା। ସେ ଶର୍ମା ବଦଳରେ ବ୍ରାହ୍ମଣ ହେଇଥିଲେ ଆହୁରି ଭଲ ହେଇଥାନ୍ତା। ବଢ଼ିଆ ପୂଜା କରୁଛି ସେ। ପୂଜା କରିଦେଇକରି ଷ୍ଟାର୍ଟିଂ କରିଦେଇକରି ମୁମ୍ବାଇ ବାଲାଙ୍କର ଚାଲି ଯାଉଛି। ଆଉ ତାପରେ ମୁମ୍ବାଇର ଅନ୍ୟ ବ୍ୟାଟ୍ସମ୍ୟାନ୍ ମାନେ କହୁଛନ୍ତି, "दुनिया हिला देंगे हम।" ମାନେ ଏମିତି ମାରୁଛନ୍ତି, ଏମିତି ମାରୁଛନ୍ତି, ଯେମିତିକି ପ୍ରାକ୍ଟିସ୍ ମ୍ୟାଚ୍ ଖେଳୁଛନ୍ତି। ଇଶାନ କିଶନ ଆଉ ସୂର୍ଯ୍ୟକୁମାର ଯାଦବ ମାରି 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 ପଞ୍ଜାବର ବୋଲରମାନଙ୍କୁ ତ ପୁରା ପଚା କରିଦେଲେ। ସୂର୍ଯ୍ୟକୁମାର ଯାଦବ କେତେ ବଢ଼ିଆ ପ୍ୟାର ସେ ପ୍ରେମରେ ମାରୁଛି, ଟିକ୍ ଟିକ୍ ଟାକ୍, ସବୁ ବଲ୍ ପଛାଡ଼େ, ସବୁ ବଲ୍ ପଛାଡ଼େ ଆଉ ଅଫ୍ରେ ମାରିବ। ଏମିତି ମାରିଲା, ଏମିତି ମାରିଲା, 66 ରନ୍ ମାରିଛି 32 ବଲ୍ରେ। ତାପରେ ଇଶାନ କିଶନ, ସେ କହୁଛି, "ଭାଇ, ତୁ କିସ ମତେ ମାଡ଼ ଶିଖଉଛେ? ଦେଖ ମୁଁ କେମିତି ମାରୁଛି।" ଏମିତି ମାରିକରି ନାଲ ପକାଯାଏ ବଲ୍କୁ। ଭାଇ, ସେଇ ଦି ଜଣ ତ ପିଟି ପିଟି ସବୁ କାମ ସରେଇଦେଲେ। ସୂର୍ଯ୍ୟକୁମାର ଆଉ ଇଶାନ କିଶନ ଗଲା ପରେ ତାପରେ ଆସିଲେ ଟିମ୍ ଡେଭିଡ ଆଉ ତିଲକ ବର୍ମା। ଦି ଜଣ ଯାକ ମୁମ୍ବାଇ ପାଇଁ ପୁରା ଏକ୍ସଟ୍ରିମଲି ୱେଲ୍ ବ୍ୟାଟ୍ସମ୍ୟାନ୍, ବଢ଼ିଆ ଫର୍ମରେ ଅଛନ୍ତି। ସେମାନେ ତ ପୁରା ଭୋଳା ବାବାଙ୍କ ତାଣ୍ଡବ ରୂପ ଦେଖେଇଲେ ଆଉ ଏମିତି ମାରିଲେ, ଏମିତି ମାରିଲେ, ବାକି କାମ କମ୍ପ୍ଲିଟ୍ କରିଦେଲେ। ଅତି ସହଜରେ ମୁମ୍ବାଇକୁ କାଲି ମ୍ୟାଚ୍ଟା ଜିତେଇଦେଲେ। 7ଟା ବଲ୍ ବାକି ଥାଇ 215 ରନ୍ ଅତି ସହଜରେ ଟାର୍ଗେଟ୍ ଚେଜ୍ କରିଦେଲେ। ତ ଯେମିତିକି ମୁଁ ଆପଣଙ୍କୁ କହିଥିଲି ଯେ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମାଲାମାଲ ହୁଅନ୍ତୁ। ତ ଏବେ ଚାଲନ୍ତୁ ସେ ବିଷୟରେ କହିବି। ଆପଣମାନେ ତ ଜାଣନ୍ତି, ମୋର ପ୍ରେଡିକ୍ସନ୍ ବହୁତ ସତ ହେଉଛି ଆଉ ମୁଁ ବଢ଼ିଆ ଫାଣ୍ଟାସି ଟିମ୍ ବନେଇକରି, ବହୁତ ରିସର୍ଚ୍ଚ କରି କରି ବନେଇକରି ପଇସା ମଧ୍ୟ ଜିତୁଛି। ଯଦି ଆପଣମାନଙ୍କୁ ମୋର ଫାଣ୍ଟାସି ଟିମ୍ ବିଷୟରେ ଜାଣିବାର ଅଛି, ତାହେଲେ ମୋର ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରନ୍ତୁ ଆଉ ମେସେଜ୍ କରନ୍ତୁ। ମୁଁ ଆପଣଙ୍କୁ ଠିକ୍ 6ଟା ବେଳେ, ସନ୍ଧ୍ୟା 6ଟା ବେଳେ ଆପଣଙ୍କୁ ଲକି 10 ଜଣଙ୍କୁ ମୋର ଫାଣ୍ଟାସି ଟିମ୍ ବିଷୟରେ କହିବି। କାହିଁକିନା ସମସ୍ତଙ୍କୁ କହିଲେ ସମସ୍ତେ ସେଇ ଟିମ୍ ବନେଇବେ, କିଛି ଲାଭ ହେବ ନାହିଁ। ମୁଁ କେବଳ 10 ଜଣଙ୍କୁ ହିଁ କହିବି, କେବଳ ଲକି 10 ଜଣଙ୍କୁ, ଯେଉଁମାନେ ମୋତେ ଫଲୋ କରିଥିବେ ଆଉ ଯେଉଁମାନେ ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କରିବେ। ସେଥିପାଇଁ ଆପଣ ଏଇ ଭିଡ଼ିଓଟିକୁ 100ଟି ଲାଇକ୍ରେ ପହଞ୍ଚାନ୍ତୁ ଆଉ କମେଣ୍ଟ କରନ୍ତୁ ଯେ ଏଥର ଆଇପିଏଲ୍ କିଏ ଜିତିବ। ଯଦି 100ଟି ଲାଇକ୍ ପହଞ୍ଚିଯାଏ, ମୁଁ ଆପଣମାନଙ୍କୁ ଲକି 10 ଜଣଙ୍କୁ ସନ୍ଧ୍ୟାରେ ମେସେଜ୍ କରିବି ଯେ ମୋର ଫାଣ୍ଟାସି ଟିମ୍ ବିଷୟରେ କ'ଣ ହେବ, ଯାହାଙ୍କର ପ୍ରେଡିକ୍ସନ୍ ଆପଣ ପାଇକରି ସିଓର ପଇସା ଜିତିପାରିବେ। ରହୁଛି, ନମସ୍କାର।